ଗ୍ରାଉଣ୍ଡ ଜିରୋରେ 5T ସଚିବ ଆଜି କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। 5T ସଚିବ ଭି କେ ପାଣ୍ଡିଆନ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ସେବା ନେଇ ରୋଗୀ ଏବଂ ରୋଗୀ ସମ୍ପର୍କୀୟଙ୍କ ସହ ଆଲୋଚନା କରିଛନ୍ତି। ଉପଯୁକ୍ତ ଚିକିତ୍ସା ଏବଂ ଔଷଧ ମିଳୁଛି କି ନାହିଁ ସେ ନେଇ ପଚାରି ବୁଝିଥିଲେ। ଏଥିସହିତ ଡାକ୍ତରଖାନାର ଡାକ୍ତର ଅଭାବ ଏବଂ ଭିତ୍ତିଭୂମି ସମ୍ପର୍କରେ ଆଲୋଚନା କରିଥିଲେ। ଗତ 6 ଦିନ ମଧ୍ୟରେ 5T ସଚିବ ମାଲକାନଗିରି, ଜୟପୁର, ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ କୋରାପୁଟ ମେଡିକାଲ କଲେଜ, ନୂଆପଡ଼ା, କଳାହାଣ୍ଡି ଏବଂ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ପ୍ରଭାତ ପରିଡ଼ାଙ୍କ ପାଖକୁ। ପ୍ରଭାତ, ବର୍ତ୍ତମାନ ଗ୍ରାଉଣ୍ଡ ଜିରୋର ବର୍ତ୍ତମାନ ସମୀକ୍ଷା କରୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ତେଣୁ ବର୍ତ୍ତମାନ ସୂଚନା କ'ଣ ରହୁଛି, କୋଉ କୋଉ ଜାଗା ସେ ପରିଦର୍ଶନ କରୁଛନ୍ତି?
ହଁ, ନିଶ୍ଚିତ ଭାବରେ ମୁଁ କହିବି, 5Tର ସଚିବ ଆସିବା ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲା ପୁରା ତତ୍ପର ହୋଇ ଉଠିଛନ୍ତି। ବର୍ତ୍ତମାନ ପହଞ୍ଚିଛନ୍ତି ସାମଗୁଡ଼ିଆରେ, ଯୋଉଠି ନୂତନ ବିଲ୍ଡିଂ ତିଆରି ହେଉଛି କେନ୍ଦ୍ରାପଡ଼ା ହସ୍ପିଟାଲ। 1.5 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟରେ ବିଲ୍ଡିଂ ଆରମ୍ଭ ହେଇଥିଲା, ବର୍ତ୍ତମାନ 15 କୋଟିର ବଜେଟକୁ ଆସିଲାଣି। ତେଣୁ ଗୋଟେ ବଡ ପ୍ରୋଜେକ୍ଟର ଯୋଉ ବିଲ୍ଡିଂ ତିଆରି ହେଉଛି, ସେଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ପ୍ରଥମେ ପହଞ୍ଚିଥିଲେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ। ସେଠାରେ ରୋଗୀଙ୍କୁ ଭଲ ମନ୍ଦ ପଚାରି ବୁଝିଥିଲେ ଏବଂ କିଛି ରୋଗୀ କମ୍ପ୍ଲେନ ମଧ୍ୟ କିଛି କରିଥିଲେ, ଯାହା ଯାହା ଅସୁବିଧା ହଉଥିଲା। ତାପରେ ମଧ୍ୟ ଶେଷରେ କମ୍ପ୍ଲେନ ଶୁଣିବେ ବୋଲି କହିଛନ୍ତି। ତାପରେ ଯାଇଥିଲେ ଯୋଉ ଆଇସିୟୁ ରହିଛି ଏବଂ ଅନ୍ୟ ଟେକ୍ନିକାଲ ସେଣ୍ଟର ସବୁ ମେଡିକାଲରେ ରହିଛି, ସେ ସବୁକୁ ପରୀକ୍ଷା କରିଥିଲେ ଏବଂ ପଚାରିଥିଲେ, ଡାକ୍ତରଙ୍କୁ ଭଲ ମନ୍ଦ ପଚାରିଥିଲେ। ଏହାପରେ 5T ସଚିବ ଚକ୍ଷୁ ବିଭାଗକୁ ଯାଇଥିଲେ। ଏହାପରେ ପରେ ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ବଳଦେବଜୀଉ ମନ୍ଦିରକୁ ପହଞ୍ଚିଥିଲେ ଏବଂ ବଳଦେବଜୀଉଙ୍କ ମନ୍ଦିରରେ ପହଞ୍ଚିବା ପରେ ସେଠାରେ ବଳଦେବଜୀଉଙ୍କୁ ଦର୍ଶନ କରିଛନ୍ତି। ବଳଦେବଙ୍କ ଦର୍ଶନ କରିବା ପରେ ଆସି ପହଞ୍ଚିଛନ୍ତି ସାମଗୁଡ଼ିଆ, ଇଚ୍ଛାପୁର ସାମଗୁଡ଼ିଆ ପାଖରେ। ସେଠାରେ ରହିଛି ଯୋଉ ପ୍ରୋଜେକ୍ଟ ରହିଛି, ସେ ପ୍ରୋଜେକ୍ଟ ଲମ୍ବା ଟାଇମ ହେଲା ଚାଲିଛି, କାହିଁକି ଡେରି ହଉଛି ଏବଂ ଡେରିର କାରଣ କଣ ରହିଛି, ବଜେଟ ଠିକ ଆସୁଛି କି ନାହିଁ, ଅନ୍ୟ କାମରେ କିଛି ଅସୁବିଧା ହଉଛି କି ନାହିଁ, ସେଠାରୁ ବର୍ତ୍ତମାନ ବୁଝିବା ପରେ ଏବେ 5 ମିନିଟ୍ ପାଇଁ ସେଠାରେ ଆଲୋଚନା କଲେ। ଆଲୋଚନା କରିବା ପରେ ବର୍ତ୍ତମାନ ତାଙ୍କର ଗାଡି ଅନ୍ୟ ରାସ୍ତାରେ ବାହାରୁଛି। ହଠାତ୍ କୋଉ ଜାଗାକୁ ପ୍ରୋଗ୍ରାମ କରିବେ ତାହା ତ ସୂଚନା ନାହିଁ, କିନ୍ତୁ ପ୍ରୋଗ୍ରାମ ପରେ ଆମେ ସେମାନଙ୍କ ସହିତ ରହିଛୁ। ଯୋଉ ଜାଗାରେ ପହଞ୍ଚୁଛନ୍ତି ଆମେ ସେଇ ଅନୁସାରେ ତାଙ୍କର ଭିଜୁଆଲ ନଉଛୁ ଏବଂ କଣ କାର୍ଯ୍ୟ କରୁଛନ୍ତି ଏବଂ କଣ ପାଇଁ ଆସିଛନ୍ତି। ତାଙ୍କ ସହିତ ମଧ୍ୟ ଅଛନ୍ତି ସଚିବ ଅଛନ୍ତି, ଅନ୍ୟ ସଚିବ ଅଛନ୍ତି ଏବଂ ଜିଲ୍ଲାପାଳ ମହୋଦୟ ଅଛନ୍ତି, ଜିଲ୍ଲାର ଅନ୍ୟ ଅଧିକାରୀ ଅଛନ୍ତି, ପୋଲିସ ଟିମ୍ ଅଛନ୍ତି ଏବଂ ଯୋଉ ଯୋଉ ଜାଗାରେ ଯୋଉ ଅଧିକାରୀ ଆବଶ୍ୟକ ଜିଲ୍ଲାର ତାଙ୍କୁ ଡକଉଛନ୍ତି। ଯଦି ଆବଶ୍ୟକ ନାହିଁ ମନା କରୁଛନ୍ତି, ନାହିଁ ନିଜ ନିଜ ଜାଗାରେ ଥାଆନ୍ତୁ। ତେଣୁ ହଠାତ୍ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସିଧାସଳଖ ଭାବରେ ଆପଣ ଦେଖୁଥିବେ ଯେ କୋଉଭଳି ଭାବରେ 5T ସଚିବଙ୍କ ଗସ୍ତ ରହିଛି ଏବଂ 5T ସଚିବ ବର୍ତ୍ତମାନ ସାମଗୁଡ଼ିଆ, ଇଚ୍ଛାପୁର ସାମଗୁଡ଼ିଆରୁ ବାହାରି ଅନ୍ୟତ୍ର ଯିବା ପାଇଁ ବାହାରିଲେ। ବର୍ତ୍ତମାନ ଅନ୍ୟତ୍ର ବାହାରିବା ପରେ ଆଗାମୀ ସମୟରେ କୋଉଠି ପହଞ୍ଚିବେ ଆମେ ତ ସୂଚନା ଦେବା। ବର୍ତ୍ତମାନ 5T ସଚିବ ଛୋଟ ମୋଟ ସବୁ କିଛି ଘଟଣାକୁ ତନଖୁଛନ୍ତି। ହଠାତ୍ ଲେବର ମାନଙ୍କୁ ମଧ୍ୟ ଏଠି ସାମଗୁଡ଼ିଆରେ ପଚାରିଥିଲେ କଣ ସମସ୍ୟା ହଉଛି, କଣ କରୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏ 5T ସଚିବଙ୍କ ଗସ୍ତକୁ ନେଇକରି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପୁରା ତତ୍ପର ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତ ତତ୍ପର ରହିଛି, କିନ୍ତୁ ପ୍ରଭାତ, ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆହ୍ୱାନ ରହିଛି ବା ଯାହା ସେ ଯୋଉ ଯୋଜନା ରହିଛି ବର୍ତ୍ତମାନ ଲୋକଙ୍କ ପାଇଁ, ଲୋକଙ୍କ ପାଇଁ ରୁହ, ଲୋକଙ୍କ ପାଇଁ ସେବା କର ଏବଂ ଲୋକଙ୍କ ନିକଟତର ହୁଅ, ତାର ଚିତ୍ର ବର୍ତ୍ତମାନ କେତେ ପ୍ରତିଫଳିତ ହେଉଛି ଏବଂ ଲୋକମାନଙ୍କର ପ୍ରତିକ୍ରିୟା କିଭଳି ଆପଣ ଦେଖୁଛନ୍ତି ଏହାକୁ ନେଇ?
ସାଧାରଣ ଲୋକଙ୍କ ପ୍ରତିକ୍ରିୟା ତ ଭଲ ରହୁଛି, ଏଭଳି ଭାବେ ଆସନ୍ତୁ। କାରଣ ଆସିବା ପୂର୍ବରୁ ଯୋଉ 2 ଦିନ ପୂର୍ବରୁ ପ୍ରୋଗ୍ରାମ ରହିଥିଲା 5T ସଚିବ ଆଜି ଆସିବେ, ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏକ ପ୍ରକାର ନବ କଳେବର କରାଯାଉଥିଲା, ଯୋଉଠି ଯାହା ଅଳିଆ ଆବର୍ଜନା ଅଛି ସଫା କରାଯାଉଥିଲା ଏବଂ ତାପରେ ତାଙ୍କୁ ରଙ୍ଗ ଦିଆ ମଧ୍ୟ ଆରମ୍ଭ କରିଥିଲେ। ଗତକାଲିଠାରୁ ରଙ୍ଗ ଦିଆ ଆରମ୍ଭ କରିଦେଇଥିଲେ, ଆଜି ସକାଳୁ ସକାଳୁ ପହଞ୍ଚିଗଲେ। ତେଣୁ ସାଧାରଣ ଲୋକଙ୍କୁ କହିବା କଥା, ଏମିତି ଗସ୍ତର ପ୍ରୋଗ୍ରାମ ଯଦି ବାରମ୍ବାର ହବ, ତାପରେ ସେମାନେ ଯୋଉ କାମ ସବୁ ବାକି ରହୁଛି ସେ କାମ ଗୁଡ଼ିକ ମଧ୍ୟ ହଠାତ୍ ହେଇପାରିବ। ତେଣୁ ଲୋକମାନଙ୍କର ଆଜିର ଗସ୍ତକୁ ନେଇକରି ମିଶ୍ର ପ୍ରତିକ୍ରିୟା ମଧ୍ୟ ଆସୁଛି ଯେ ଆସୁଛନ୍ତି ହଠାତ୍ ଚାଲି ଯାଉଛନ୍ତି, ପ୍ରୋଗ୍ରାମ କରିକି କାହିଁକି ଆସିଲେ, ଯଦି ହଠାତ୍ ଆସି ପହଞ୍ଚିଥାନ୍ତେ ହୁଏତ କିଛି ଅସୁବିଧା ପାଇପାରିଥାନ୍ତେ ଏବଂ ତାକୁ ସୁଧାରିବା ପାଇଁ କହିପାରିଥାନ୍ତେ। କିନ୍ତୁ ଏକ ପ୍ରକାର ଦେଖିବାକୁ ମିଳୁଛି 5T ସଚିବଙ୍କ ଗସ୍ତକୁ ନେଇକରି ପୁରା ବିଭାଗ, ବିଭିନ୍ନ ବିଭାଗ, କେବଳ ମେଡିକାଲ ନୁହେଁ, ବିଭିନ୍ନ ବିଭାଗ ଆଜି ତତ୍ପର ଅଛନ୍ତି ନିଜ ନିଜର କାର୍ଯ୍ୟରେ, ନିଜ କାର୍ଯ୍ୟଶୈଳୀରେ। ଏବଂ ଯେମିତି ଲାଗୁଛି ଯେ ସରକାରୀ ଚାକିରି କଲାବେଳେ ଯୋଉ କାର୍ଯ୍ୟ ପାଇଁ ଶପଥ ନେଇଥିଲେ ଆଜି ସେଇଟା ହିଁ ସେମାନେ ସଫଳ କରୁଛନ୍ତି ଏବଂ ନିଜ ନିଜ ଡ୍ୟୁଟିରେ, ବ୍ୟବହାରରେ, ଏବେ ଏପରିକି ପୋଲିସର ମଧ୍ୟ ବ୍ୟବହାରରେ ପରିବର୍ତ୍ତନ ଦେଖିବାକୁ ମିଳୁଛି।
ଯେଉଁ ପ୍ରତିଶ୍ରୁତି ପାଇଥିଲେ ପ୍ରଭାତ ଲୋକମାନେ, ସେଇ ପ୍ରତିଶ୍ରୁତି ବର୍ତ୍ତମାନ ପୂରଣ କରାଯାଉଛି। ସେମାନଙ୍କ ପ୍ରତିକ୍ରିୟା ସେମାନେ କ'ଣ କହୁଛନ୍ତି ଯେ ସେଇ ପ୍ରତିଶ୍ରୁତି ବର୍ତ୍ତମାନ ସରକାର ପୂରଣ କରୁଛନ୍ତି? ପ୍ରଶାସନ କେତେ ତତ୍ପର ହୋଇ ଉଠିଛି? ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ସ୍ୱାସ୍ଥ୍ୟ ବିଭାଗକୁ ଫୋକସ୍ କରାଯାଉଛି, ଯେତେବେଳେ 5ଟି ସଚିବ ଯାଇ ପରିଦର୍ଶନ କରିଛନ୍ତି କେନ୍ଦ୍ରାପଡ଼ା, ତେଣୁ କ'ଣ ଦେଖୁଛନ୍ତି? ଖାଲି ରୋଗୀଙ୍କ ସହ ଆଲୋଚନା କରୁଛନ୍ତି, ରୋଗୀଙ୍କର ସେବା ଠିକ ଭାବରେ କରାଯାଉଛି ନା ନାହିଁ ତାକୁ ବିଶେଷ ଭାବରେ ଫୋକସ୍ ଦିଆଯାଉଛି, ନା ହସ୍ପିଟାଲରେ ଭିତ୍ତିଭୂମି ସମ୍ପର୍କରେ ବା ଡାକ୍ତରଙ୍କ ବିଷୟରେ ମଧ୍ୟ ଆଲୋଚନା କରାଯାଉଛି?
ଯେତେବେଳେ ଆସିଛନ୍ତି ତ ବିଶେଷ କରି ମେଡିକାଲକୁ ଫୋକସ କରିଛନ୍ତି। ତେଣୁ ମେଡିକାଲ କାର୍ଯ୍ୟ, ମେଡିକାଲ କାମ ଶୈଳୀ, ତା ବ୍ୟତୀତ ମଧ୍ୟ ରୋଗୀମାନଙ୍କ ପାଖରୁ ବୁଝିବା ସମୟରେ ଡାକ୍ତରମାନେ ଠିକ ଭାବରେ ଦେଖୁଛନ୍ତି କି ନାହିଁ, ଯୋଉ ନିରାମୟର ବ୍ୟବସ୍ଥା ରହିଛି, ସରକାରଙ୍କ ବ୍ୟବସ୍ଥା ରହିଛି ଯେ ତାଙ୍କୁ ମେଡିସିନ ଦବା, ମେଡିସିନ ପହଞ୍ଚେଇବା, ମେଡିସିନ ସେମାନଙ୍କୁ ଦବା, ଯେ ସେଇ କାର୍ଯ୍ୟ ଠିକ ଭାବରେ ହଉଛି କି ନାହିଁ, ସେ କାମ ମେଡିସିନ ଦିଆ ହଉଛି କି ନାହିଁ, ବାହାରୁ ସେମାନେ ଡକ୍ଟରମାନେ ଲେଖୁଛନ୍ତି କି, କୌଣସି ପ୍ରଲୋଭନ ପାଇ ଡକ୍ଟରମାନେ ଅନ୍ୟ କାହା ମେଡିସିନ ଲେଖୁଛନ୍ତି କି, ନିରାମୟ ବାହାରେ ନିରାମୟରେ ଥାଇକିରି ଅନ୍ୟ ବାହାରୁ ଆଣିବା ପାଇଁ କହୁଛନ୍ତି କି, ଏସବୁ ଉପରେ ନଜର ଦେଇଛନ୍ତି, ସେସବୁକୁ ପଚାରୁଛନ୍ତି। ଏବଂ ଲୋକଙ୍କର ପ୍ରତିକ୍ରିୟା ଏବେ ଗୋଟେ ବଡ ପ୍ରତିକ୍ରିୟା ଆସୁଛି ଯେ ସେମାନେ କହିବା କଥା, ଏଇଭଳି ଢଙ୍ଗରେ ଯଦି ସବୁଦିନ ଦେଖାଯାଆନ୍ତା, ସବୁଦିନ ପଚରା ଯାଆନ୍ତା, ତଦାରଖ ହୁଅନ୍ତା, ହୁଏତ ଆଉ କୌଣସି ଅଭିଯୋଗ
ସମସ୍ୟା ରୁହନ୍ତା ନାହିଁ ଏବଂ ନିହାତି ଭାବରେ କୌଣସି ସମସ୍ୟା ରୁହନ୍ତା ନାହିଁ, ଏକଥା ଲୋକଙ୍କର ପ୍ରତିକ୍ରିୟାରେ ନିହାତି ଭାବରେ ପ୍ରକାଶ ପାଉଛି ଏବଂ ଲୋକମାନେ ମଧ୍ୟ ସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ପୁରା ଗ୍ରାଉଣ୍ଡ ଜିରୋକୁ ବର୍ତ୍ତମାନ ଫୋକସ୍ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗକୁ ଫୋକସ୍ କରାଯାଉଛି ଏବଂ କିଭଳି ଭାବରେ ଲୋକମାନେ ଠିକ ଭାବରେ ସେବା ପାଇପାରିବେ ତାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, ସବୁ ଦିଗକୁ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ କେନ୍ଦ୍ରାପଡ଼ାରୁ।